ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେବଳ ଯେ ଓଡ଼ିଶାରେ ଓଡ଼ିଆ ଯାତ୍ରାର କ୍ରେଜ୍ ରହିଛି ତାହା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଯାତ୍ରାର ବେଶ୍ ଡିମାଣ୍ଡ ଦେଖିବାକୁ ମିଳୁଛି। ହାଇଦ୍ରାବାଦ, ବେଙ୍ଗାଲୁରୁ, ପଶ୍ଚିମବଙ୍ଗ ଭଳି ବିଭିନ୍ନ ସ୍ଥାନକୁ ଯାଇ ଯାତ୍ରା ପରିବେଷଣ କରୁଛନ୍ତି ଓଡ଼ିଆ ଯାତ୍ରା ଦଳ। କିଭଳି ରାଜ୍ୟ ବାହାରେ ରହିଛି ଆମ ଯାତ୍ରାର ଚାହିଦା, ତା ଉପରେ ଆଗକୁ ନଜର ପକାଇବା। ଏଥିସହ କଥା ହେବା ଅଭିନେତା ଲରେନ୍ସଙ୍କ ସହ, ତାଙ୍କଠାରୁ ଜାଣିବା ଟିଭି ସିନେମାଠୁ ଯାତ୍ରା ମଞ୍ଚର ଦୂରତା କେତେ, ଆଉ ଶେଷରେ ଦେଖିବା କେମିତି ରାଗ ରୋଷ ଭୁଲି ପୁଣି ଏକାଠି ହୋଇଗଲେ ଗୌର-ନମିତା। ଆସନ୍ତୁ ଦେଖିବା ଏ ସପ୍ତାହର ଯାତ୍ରା ଖବର। ଓଡ଼ିଶାରେ ତ ଓଡ଼ିଆ ଯାତ୍ରାର କ୍ରେଜ୍ ରହିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରା କ୍ୟାମ୍ପରେ ଦର୍ଶକଙ୍କ ଭିଡ଼ରୁ ଏହା ବାରି ହୋଇପଡ଼ୁଛି। ହେଲେ ରାଜ୍ୟ ବାହାରେ ବି ଓଡ଼ିଆ ଯାତ୍ରାର କିଛି କମ୍ ଡିମାଣ୍ଡ ନାହିଁ। ବାହାର ରାଜ୍ୟରୁ ନିମନ୍ତ୍ରଣ ପାଇ ବେଙ୍ଗାଲୁରୁ, ହାଇଦ୍ରାବାଦ, ପଶ୍ଚିମବଙ୍ଗ ଭଳି ସ୍ଥାନକୁ ମଧ୍ୟ ଯାତ୍ରା ପରିବେଷଣ ପାଇଁ ଯାଉଛନ୍ତି ଯାତ୍ରା ପାର୍ଟିଗୁଡ଼ିକ। ଯାତ୍ରା ଅଭିନେତା ଓ ଅଭିନେତ୍ରୀମାନେ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ଆଉ ଯାତ୍ରା ପରିବେଷଣ କରି ରାଜ୍ୟ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଉଛନ୍ତି ଯାତ୍ରା କଳାକାର। ଦେଖିବା ରିପୋର୍ଟ। ବଳଦ ଗାଡ଼ିରୁ ବ୍ୟୋମଯାନ, ଲମ୍ବା ଇତିହାସ ଭିତରେ ଏବେ ଆଗକୁ ଆଗକୁ ବଢ଼ି ଚାଲିଛି ଓଡ଼ିଆ ଯାତ୍ରା। ଦିନ ଥିଲା ଶଗଡ଼ ଗାଡ଼ିରେ ନାଟକ ପରିବେଷଣ ପାଇଁ ଏ ଗାଁରୁ ସେ ଗାଁକୁ ବୁଲୁଥିଲେ ଯାତ୍ରା କଳାକାର। ଆଜି କିନ୍ତୁ ଯାତ୍ରା ଏଭଳି ସ୍ଥିତିକୁ ଆସିଛି, ଯାତ୍ରା କଳାକାର ବାହାର ରାଜ୍ୟରେ ଯାତ୍ରା ପରିବେଷଣ ପାଇଁ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି। ଏହାର ଅର୍ଥ ହେଲା ଆଜିର ଯାତ୍ରା ବେଶ୍ ଉନ୍ନତି କରିଛି। କିଛି ମାସ ତଳେ ଅପେରା ସୂର୍ଯ୍ୟ ମନ୍ଦିର ବେଙ୍ଗାଲୁରୁ ଯାଇ ନାଟକ ପରିବେଷଣ କରିଥିଲା। ସେଠାରେ ଯାତ୍ରା ଦେଖିବାକୁ ଦର୍ଶକଙ୍କର ଏମିତି ଭିଡ଼ ଜମିଥିଲା ଯେ ଶେଷରେ ଭିଡ଼ ନିୟନ୍ତ୍ରଣ ପାଇଁ କର୍ଣ୍ଣାଟକ ପୋଲିସକୁ ବେଶ୍ ନାକେଦମ ହେବାକୁ ପଡ଼ିଥିଲା। ସେଠାରେ ପ୍ରବାସୀ ଓଡ଼ିଶାଙ୍କୁ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଇଥିଲା ଅପେରା ସୂର୍ଯ୍ୟ ମନ୍ଦିର। ସେହିଭଳି ନିକଟରେ ଯାତ୍ରା ରାଜନନ୍ଦିନୀ ମଧ୍ୟ ହାଇଦ୍ରାବାଦର ବାଲାନଗରରେ 5 ରାତି ଯାତ୍ରା ପରିବେଷଣ କରିଥିଲା।
ଆମେ ଏବେ ହାଇଦ୍ରାବାଦରେ ଯୋଉ ଯାତ୍ରା ପରିବେଷଣ କରୁଛୁ, ଆମେ ଲାଗୁନି ପ୍ରକୃତରେ ଆମେ ହାଇଦ୍ରାବାଦରେ ଅଛୁ, ଲାଗୁଛି ଆମକୁ ଓଡ଼ିଶାରେ ଅଛୁ। ଓଡ଼ିଶାରେ ଆମେ ଅନେକ ଜାଗାରେ ଯାତ୍ରା ପରିବେଷଣ କରୁଛୁ। ହାଇଦ୍ରାବାଦରେ ଥିବା ମୋ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମିଶିଲା ପରେ ଅନୁଭବ କରୁଛୁ ପ୍ରକୃତରେ ଆମେ ହାଇଦ୍ରାବାଦରେ ନାହୁଁ, ଆମେ ବି ଓଡ଼ିଶାରେ ଅଛୁ। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କୁ ଆମେ ହାଇଦ୍ରାବାଦରେ ପାଇ ଆମକୁ ବହୁତ ଗର୍ବ ଲାଗୁଛି ଏବଂ ସେମାନେ ଆମକୁ ପାଇ ବି ସେମାନେ ବହୁତ ଉତ୍ସାହିତ ଅଛନ୍ତି।
କାଲି ତ ଯାତ୍ରାରେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି ଦର୍ଶକ। ସକାଳୁ ମୋ ସହିତ କେତେ ଜଣ ଆସି କଥା ହେଇଗଲେ ଯେ ଆମେ ବହୁତ ଖୁସି ଯେ ଆମ ଓଡ଼ିଶା ଓଡ଼ିଆ ଅନୁଷ୍ଠାନ ଆସି ଆମ ହାଇଦ୍ରାବାଦ ଛାତି ଉପରେ ଏକ ରଙ୍ଗ ବୋଳି ଦେଇ ଚାଲିଯିବ। ବହୁତ ଖୁସି ସେମାନେ, ବହୁତ ଭଲ ପାଇବା ବାଣ୍ଟିଛନ୍ତି। ଆଉ ସେ କମିଟିକୁ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଯେଉଁମାନେ ଜୀବନ ପ୍ରାଣପଣ ଲାଗି ଯାଇଛନ୍ତି ଆମକୁ କେମିତି ଆଣି ଭଲରେ ଆଣିବେ, ପୁଣି ଭଲରେ ଛାଡ଼ିବେ, ଆଉ ଦର୍ଶକମାନଙ୍କୁ ଭଲରେ ଆଣିବେ, ଯାତ୍ରା ଦେଖେଇ ପୁଣି ଭଲରେ ଛାଡ଼ିବେ। ସତରେ ବହୁତ ଖୁସି ଲାଗିଲା।
ନିଜ ଜନ୍ମମାଟିଠାରୁ ଦୂରରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ନିଜ ଅଞ୍ଚଳରେ ଓଡ଼ିଆ ନାଟକକୁ ମନଭରି ଉପଭୋଗ କରିଥିଲେ। ବାହାର ରାଜ୍ୟରେ ରହି ମଧ୍ୟ ଓଡ଼ିଆ ଯାତ୍ରା ଦେଖିବାର ସୁଯୋଗ ସେମାନଙ୍କୁ ବେଶ୍ ଆନନ୍ଦିତ କରିଥିଲା। ପ୍ରବାସୀ ଓଡ଼ିଆଙ୍କ ଯାତ୍ରା ପ୍ରତି ଆକର୍ଷଣ ଓ ଓଡ଼ିଆ କଳାକାରଙ୍କ ପ୍ରତି ସେମାନଙ୍କ ଭଲ ପାଇବା ଦେଖି ବେଶ୍ ଖୁସି ଅନୁଭବ କରିଥିଲେ ଯାତ୍ରା କଳାକାରମାନେ।
ବହୁତ ଥ୍ୟାଙ୍କଫୁଲ୍ ହେବି କମିଟି ମେମ୍ବର୍ସକୁ ଆଉ ଯାତ୍ରାର ଟିମ୍କୁ କି ସେ ଆସିକି ଆମକୁ ଏମିତି ଏଣ୍ଟରଟେନ୍ କରୁଛନ୍ତି। ଆଉ ମୁଁ ଏକ୍ସପେକ୍ଟ କରୁଛି କି ଆଗକୁ ବି ଆଜିର ରାତି, ଯେଉଁଟାକି ମୁଁ ସେକେଣ୍ଡ ରାତିକୁ ବି ପଳେଇ ଆସିଛି ଏକ୍ସାଇଟେଡ଼ ହେଇକି, ଯେଉଁଟାକି ଆଜିର ଅଛି ପାହାନ୍ତି ରାତିର ପାପ, ତାକୁ ଦେଖିବାକୁ ବି ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେକେଣ୍ଡ ଦିନରେ।
ଆଉ ଏକ୍ସପେକ୍ଟ କରୁଛି କି ଆଗର ନେକ୍ସଟ 5 ରାତି ବି ମୁଁ ଆସିବି ଆଉ ଏମିତି ଏନ୍ଜୟ କରିବି ଯାତ୍ରା ରାଜନନ୍ଦିନୀର ସବୁ ନାଟକକୁ।
ତତ୍ପର ହେଇ ଆଗକୁ ଆସିଲି କି ଆମର ଓଡ଼ିଆ କଲଚର, ଓଡ଼ିଆ ଜିନିଷ, ଓଡ଼ିଆ ଯାତ୍ରାକୁ ଆମେ ରିପ୍ରେଜେଣ୍ଟ କେମିତି କରେଇବା, ସବୁ ଓଡ଼ିଆକୁ ଗ୍ୟାଦରିଂ କେମିତି କରେଇବା। ସେଇଥିପାଇଁ ଗୋଟେ ଦର୍ଶକ ହିସାବରେ, ଗୋଟେ କ୍ରିଏଟର ହିସାବରେ ମୁଁ ମୋର କାମ ଷ୍ଟାର୍ଟ କରିଦେଇଥିଲି। ଆଉ କାଲି ମୁଁ ଆସିଥିଲି ଯାତ୍ରା ଦେଖିବା ପାଇଁ। ଯାତ୍ରା ମାନେ ଯେତେ ଆମର ଏରିଆ ଅଛି, ପେଣ୍ଡାଲ ଅଛି, ଟୋଟାଲ ହାଉସଫୁଲ୍ ଥିଲା। ଆଜି ଆମେ ସେକେଣ୍ଡ ଦିନ ପାଇଁ ଯାଉଛୁ, ଯାହାକି ନାଟକ ରହିବ ପାହାନ୍ତି ରାତିର ପାପ, ଯୋଉଟା ବି କାଲିଠାରୁ ଅଧିକା ଆଜି ଆହୁରି ବୁକିଂ ହେଇଛି।
ବହୁତ ସୁନ୍ଦର ରାଜନୀତିର ଯେଉଁ କଳାକାରମାନେ ଅଛନ୍ତି, ସଞ୍ଜୟ ବଳ ଭାଇ ହୁଅନ୍ତୁ, ଯେଉଁ କଳାକାରମାନେ ବି ଅଛନ୍ତି, ବହୁତ ସୁନ୍ଦର ପରିଚାଳନା କରୁଛନ୍ତି। ଆମର କଳା ପରିଚାଳନା କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଆମେ ରାଜନନ୍ଦିନୀକୁ ବି ଆମେ ଓଡ଼ିଶାର ଏକ ବହୁତ ଇଏ ଯାତ୍ରା ପାର୍ଟି ଭାବେ ଆମେ ଇଏ ଜାଣିଛୁ। ଆଉ ଯାହା ହଉ, ହାଇଦ୍ରାବାଦକୁ ଆସି ସେ ବହୁତ ଭଲ ଇଏ କରୁଛି, ସେଥିପାଇଁ ଆମେ ବି ବହୁତ ଖୁସି ଅଛୁ।
ବିଗତ ଦିନରେ ପଶ୍ଚିମବଙ୍ଗରୁ ପ୍ରେରଣା ପାଇ ଓଡ଼ିଶାରେ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଜି କିନ୍ତୁ ବଙ୍ଗମାଟିରେ ବି ଓଡ଼ିଆ ଯାତ୍ରାର ବେଶ୍ ଡିମାଣ୍ଡ ଦେଖିବାକୁ ମିଳୁଛି। ଓଡ଼ିଆ ଯାତ୍ରାର ଏହି ଜୟଯାତ୍ରା ଆଗକୁ ବି ଜାରି ରହୁ, ଓଡ଼ିଆ ଯାତ୍ରା ଆହୁରି ଆଗକୁ ଯାଉ, ଏହା ହିଁ ଆମର କାମନା। ଓଡ଼ିଆ ଯାତ୍ରା ଆହୁରି ଆଗକୁ ଯାଉ, ଏହା ହିଁ ଆମର କାମନା। ଓଡ଼ିଆ ଯାତ୍ରା ଜଗତରେ ଆଗ ଧାଡ଼ିର କଳାକାରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଅଭିନେତା ଲରେନ୍ସ ବେହେରା। ସିନେମା ଓ ଟିଭି ସିରିଏଲରେ ଅଭିନୟ କରିବା ପରେ ବେଶ ଲମ୍ବା ସମୟ ଧରି ଯାତ୍ରାରେ ଅଭିନୟ କରୁଛନ୍ତି ଲରେନ୍ସ। ଯାତ୍ରାରେ ଅଭିନୟ କରିବା ସହ ପରିଚାଳକ ଦାୟିତ୍ୱ ବି ତୁଲାଉଛନ୍ତି। ବନ୍ଦ ହୋଇଯାଇଥିବା ଇଷ୍ଟର୍ଣ୍ଣ ଅପେରାକୁ ପୁଣି ଆରମ୍ଭ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଲରେନ୍ସ। ଏଥର କଳାକାରଙ୍କ ସହ କଥା ସେଗମେଣ୍ଟରେ କଥା ହେବା ଏହି ଲୋକପ୍ରିୟ ଅଭିନେତାଙ୍କ ସହ।
Friend, I mean Raj Narayan Rai Singh. ମାଣିକଗଡ଼ର ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। Hey! Mister ବ୍ରାହ୍ମଣ, ତମେ କାହିଁ ଛିଡ଼ା ହେଇ ରହିଲ? ଚାଲ ଚାଲ, ମନ୍ତ୍ର ପଢ। ଆରେ କହିଲେ ପରା, ମନ୍ତ୍ର ପଢ।
ବଡ଼ ପରଦାରୁ ଛୋଟ ପରଦା, ତାପରେ ଯାତ୍ରା ମଞ୍ଚ। ଆମେ କହୁଛୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ହିରୋ ଲରେନ୍ସ ବେହେରାଙ୍କ କଥା। ଆମେ ସେ ଲରେନ୍ସ ଆମ ସହିତ ଅଛନ୍ତି, କଥା ହେବା ଯେ ଏଥର ବୋଧେ ବିଶ୍ୱ ଦରବାର ଦ୍ୱିତୀୟ ବର୍ଷ, ନାଟକକୁ ନେଇ କ'ଣ କହିବେ?
ହଁ, ନାଟକ ବହୁତ ବଢ଼ିଆ ବଢ଼ିଆ ନାଟକ ହେଇଛି ଆମର। ସେ ଭିତରୁ ବଦନାମ ଗଳିର ବାଦଶାହ ସବୁଠୁ ଭଲ ହେଇଛି।
ଆସନ୍ତା ବର୍ଷ କୋଉ ପାର୍ଟିକି ଯାଉଛନ୍ତି?
ମୁଁ ଆସନ୍ତା ବର୍ଷ ଯାଜ୍ଞସେନୀକୁ ଯାଉଛି, ଅପେରା ଯାଜ୍ଞସେନୀ।
ଆଉ କୋଉମାନେ ଯାଉଛନ୍ତି ଆପଣ କୋ ଆର୍ଟିଷ୍ଟ?
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସେଇଟା ଡିକ୍ଲେୟାର କରୁନି, ଆମେ ଟିମ୍ ଭଲସେ ତିଆରି କରୁନୁ।
ଆମେ ଜାଣିବା ପାଇଁ ଚାହୁଁଛୁ ଲରେନ୍ସ ବେହେରାଙ୍କ ହିରୋଇନ କିଏ ହେବେ?
ସିକ୍ରେଟ ଅଛି, ନୂଆ ମାନେ ଆମେ ଇଣ୍ଟ୍ରୋଡ୍ୟୁସ କରିବୁ ନୂଆ।
ଷ୍ଟାରକାଷ୍ଟ ଯେତେବେଳେ ଛଡ଼ାଯିବ ଜଣା ପଡ଼ିବ।
ହଁ।
ଚୁପ୍, ଏକଦମ ଚୁପ୍। ସୁନୈନା ବିଷୟରେ ଆଉ ପଦୁଟିଏ କହିଲେ ଜିଭଟାକୁ ଛିଡେଇ ଦେଇ ତମ ହାତରେ ଧରେଇ ଦେବି। ଆଉ ସେତେବେଳେ ଲୋକମାନେ କହିବେ, ସାବତ ପୁଅ ତ ମାକୁ ସହି ନପାରି ଟର୍ଚର କରୁଛି।
ତମେ ଟିକେ ଚୁପ୍ ହେଇଯାଅ ଭାଇ, ପ୍ଲିଜ।
ସୁନୈନା ବିଷୟରେ ଯିଏ ବି କହିବ, ମୁଁ ଆଦୌ ଚୁପ୍ ରହିବିନି, କହିଦଉଛି। କାହିଁକି ନା ସୁନୈନାକୁ ଭଲ ପାଏ, ଭଲ ପାଏ ତାକୁ ମୁଁ ପିଲାଟି ଦିନରୁ, ସ୍କୁଲରେ ପାଠ ପଢିବା ଦିନଠୁ। ସୁନୈନା ମୋ ଜୀବନ, ଭଲ ପାଏ ତାକୁ ମୁଁ। ଆମ ଦି ଜଣକୁ କେହି ବି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। ଅଣ୍ଡରଷ୍ଟାଣ୍ଡ?
ଗତ ବର୍ଷ ବୋଧେ ଆପଣ ଆସିଥିଲେ ବିଶ୍ୱ ଦରବାରରେ, ନାଟକ କ'ଣ ଥିଲା?
ନାଟକ ଥିଲା କହିବାକୁ ଲାଜ ଶୁଣିଲେ ପାପ, ଭାଇ ଭଉଣୀଙ୍କ ଉପରେ କାହାଣୀ ଥିଲା, ବହୁତ ବଢ଼ିଆ ନାଟକ ଥିଲା।
ପାପ। ମାନେ ଗତ ବର୍ଷ ନାଟକ ବେଶୀ ସଫଳତା ପାଇଥିଲେ ନା ଏ ବର୍ଷ ଯୋଉ ବଦନାମ ଗଳିର ବାଦଶାହ ବେଶୀ ସଫଳତା ପାଇଛନ୍ତି?
ନାଇଁ, ସଫଳତା ତ ଦିଟାକ ନାଟକ ପାଇଛି, କିନ୍ତୁ କମ ବେଶୀ ସେଇଟା ଦର୍ଶକ ସେ ନାଟକ ବି ବହୁତ ଭଲ କହୁଛନ୍ତି।
ଦର୍ଶକ ଆଦୃତ କେତେ?
ସେଇଟା ଗୋଟେ ପାରିବାରିକ ନାଟକ ଥିଲା, ଭାଇ ଭଉଣୀ।
ନା, ବେଶୀ ଅଡିଏନ୍ସ ଗତ ବର୍ଷ ହେଇଥିଲା ନା ଏ ବର୍ଷ ଅଡିଏନ୍ସ ଅଧିକା ହେଇଛନ୍ତି?
ନାଇଁ, ଏ ବର୍ଷ ବି ହେଇଛନ୍ତି, ଆଗ ବର୍ଷ ବି ବହୁତ ଭଲ ଅଡିଏନ୍ସ ଥିଲେ, ଆଜି ଏବେ ଏ ବର୍ଷ ବି ହେଇଛନ୍ତି।
ଏବେ ସଂଳାପ କୁହନ୍ତୁନି, ବଦନାମ ଗଳିର ବାଦଶାହ।
ହାତୀ ଜଞ୍ଜିରରେ ବନ୍ଧା ହେଇଥିଲା ବୋଲି ସୁନା ପିଲା ହେଇଥିଲା। ହାତୀ ପାଦରୁ ଜଞ୍ଜିର ଛିଣ୍ଡି ଯାଇଛି, ହାତୀ ଚାଲିବ, ହାତୀ ଦୌଡ଼ିବ, ଚାଲି ଯାଉ ତା ସାମ୍ନାରୁ, ତା ନହେଲେ 10 କୁଇଣ୍ଟାଲର ପାଦ ଯଦି ତା ଉପରେ ପଡ଼ିବ ନା, ହରିନାମ ସତ୍ୟ ହବାଟା ଫାଇନାଲ।
ଦେଖନ୍ତୁ, କୁହାଯାଏ ବାପ ସେ ବେଟା ଜାଦା। ଆପଣ ଫିଲ୍ କରୁଛନ୍ତି କି? ୟା ମୁଁ ଆପଣଙ୍କ ବାପାଙ୍କ କଥା ମୁଁ କହୁଛି, ଆପଣଙ୍କ ସନ୍ତୋଷ ବେହେରା ଆପଣଙ୍କର ବାପା। ଆମେ ଅଡିଏନ୍ସକୁ ମଧ୍ୟ କହୁ, ଓଡ଼ିଶା ଅପେରାର ହିରୋ ଯୋଉ ସନ୍ତୋଷ ବେହେରା, ଶ୍ରୀକୃଷ୍ଣ ଆସୁଛନ୍ତି ନାଟକ ଦେଖିଛନ୍ତି କେବେ ଆପଣ?
ହଁ,
ବାପାଙ୍କ ଅଭିନୟ ଦେଖିଛନ୍ତି? କଣ କହିବେ, ବାପାଙ୍କ ଅଭିନୟ ଲୋକଙ୍କ ଯେତେ ଆଦୃତ କରୁଥିଲେ, ଲରେନ୍ସ ତାଙ୍କଠୁ ଆଗକୁ ଯାଇଛନ୍ତି ନା ବାପାଙ୍କଠୁ କମି ଯାଇଛନ୍ତି?
ନାଇଁ, ସେ ବହୁତ ଭଲ ଅଭିନେତା, ବହୁତ ଭଲ ଅଭିନେତା, ମୋଠୁ ତ ବହୁତ କୋଉ ଗୁଣରେ ଭଲ। ମାନେ ମୁଁ ତାଙ୍କଠୁ ଶିଖିଛି ନ୍ୟାଚୁରାଲ କଥାବାର୍ତ୍ତା କେମିତି କ'ଣ କରନ୍ତି, ସେଇଟା ମୁଁ ତାଙ୍କଠୁ ଶିଖିଛି। ବହୁତ ବଡ଼ ଅଭିନେତା ସିଏ।
ବାପାଙ୍କର କୋଉ କୋଉ ନାଟକ ଦେଖିଛନ୍ତି ଆପଣ?
ଗୁଡ଼ାଏ ନାଟକ ଦେଖିଛି, ମୋର ମନେ ନାହିଁ। ଶ୍ରୀକୃଷ୍ଣ ଆସୁଛନ୍ତି ବି ଦେଖିଛି, ସେତେବେଳେ ମୁଁ ଛୋଟ ପିଲା, ଏକଦମ।
ଯୋଉ ମୋଟର ସାଇକେଲ ନେଇକି ସେତେବେଳେ ଷ୍ଟେଜକୁ ଯାଉଥିଲେ, ମୋଟର ସାଇକେଲ ନେଇକି ଷ୍ଟେଜ ଯାଉଥିଲେ
ହଁ, ମୁଁ ଏକଦମ ଛୋଟ ପିଲା। ସିଏ ଯେତେ ସକ୍ସେସ୍ ପାଇଛନ୍ତି, ମୁଁ ହୁଏତ ସେତିକି ସକ୍ସେସ୍ ପାଇନି।
ନା? ବାପା ଥିଲେ ବୋଧେ ଏକ ନମ୍ବର ହିରୋରେ ସେତେବେଳେ ବାପାଙ୍କ ସମୟରେ, କିନ୍ତୁ ତାଙ୍କ ପୁଅ ମାନେ ଅଡିଏନ୍ସ ଜାଣିଛନ୍ତି ନା ନାଇଁ, ଲରେନ୍ସ ସନ୍ତୋଷ ବେହେରାଙ୍କ ପୁଅ, ଶ୍ରୀକୃଷ୍ଣ ଆସୁଛନ୍ତି ହିରୋ ଯିଏ ଥିଲେ ସନ୍ତୋଷ ବେହେରା।
ହଁ, ଜାଣିଛ।
ମାନେ ବାପାଙ୍କଠୁ ଆପଣ ବହୁତ ପଛରେ ପଡିଯାଇଛନ୍ତି। ମାନେ ଆପଣ ମାନେ ବାପା କଣ ଚାହୁଁଥିଲେ ଆପଣ ଯାତ୍ରାରେ ଅଭିନୟ କରନ୍ତୁ ନା ସିନେମାରେ ଅଭିନୟ କରନ୍ତୁ?
ନାଇଁ, ସିଏ ତାଙ୍କର ସେମିତି କିଛି ନଥିଲା। ମୋର ଏମ୍ ଯାହା, ସିଏ ସେଥିରେ ଖୁସି ଥିଲେ। ମୁଁ ଜଣେ ଅଭିନେତା ହେବା ପାଇଁ ମୋର ଭାରି ଇଚ୍ଛା ଥିଲା ସେତେବେଳେ। ବହୁତ କାଣ୍ଡ ଯାଇଛି ଅଭିନେତା ହେବା ପାଇଁ, ମୁଁ କ'ଣ କ'ଣ କରିଛି। ବାପାଙ୍କର ମୁଁ ଯାହା କରିବି ବାପା ସେଇଥିରେ ଖୁସି। ମୁଁ ସିନେମା କରିଛି, ସିରିଏଲ କରିଛି, ଯାତ୍ରା। ସିଏ ଯେହେତୁ ଯାତ୍ରାରେ ଅଭିନୟ କରୁଥିଲେ, ମୁଁ ବି ଚାହେଁ ସବୁ ପ୍ରକାରର ମଞ୍ଚ, ସବୁ ପ୍ରକାରର ପ୍ଲାଟଫର୍ମ କେମିତି ଟେଷ୍ଟ କରିବି। ସବୁ ପ୍ରକାର ପ୍ଲାଟଫର୍ମରେ ମୁଁ ଆକ୍ଟିଂ କରିଛି।
ଏବେ ବାପା ଆସନ୍ତି ଅଭିନୟ ଦେଖିବା ପାଇଁ?
ହଁ,
କଣ କହନ୍ତି, କିଛି ଗାଇଡ କରନ୍ତି?
ଗାଇଡ ନାହିଁ, ସେ କହନ୍ତି ତୁ ବହୁତ ବଢିଆ କରୁଛୁ।
କିଛି ଆଉ କିଛି
ସେ କହନ୍ତି ତୁ ମୋଠୁ ଭଲ ଆର୍ଟିଷ୍ଟ, ବହୁତ ବଢିଆ କରୁଛୁ।
ବାପା ଡିରେକ୍ସନ ଦିଅନ୍ତି କେବେ?
ନାଇଁ, ମୁଁ ତାଙ୍କୁ ଡିରେକ୍ସନ ଦେଇଛି।
ଡିରେକ୍ସନ
ୟା ପୂର୍ବ ବର୍ଷ, ୟା ତା ପୂର୍ବ ବର୍ଷ ଚକୋଲେଟରେ ମୁଁ ତାଙ୍କୁ ଗୋଟେ ବର୍ଷ ପାଇଁ ଯାତ୍ରାରେ ମୋରି ବାପାଙ୍କୁ ଆକ୍ଟିଂ କରିବା ପାଇଁ ମୁଁ ନେଇଥିଲି ଫାଦର ଆର୍ଟିଷ୍ଟ ହିସାବରେ। ସେଇଠି ଆମେ ଦି ଜଣ ମିଶିକିରି କରିଥିଲୁ।
ଯେ ବିନା ମେଘରେ ବିଜୁଳି ସୃଷ୍ଟି କରିପାରେ, ସେ କୋଉ ସିନେମାର ଭିଲେନ ନୁହଁ, ସେ ବାଦଶାହ, ଯାହାକୁ ଏ ସହର ଜାଣେ ବଦନାମ ଗଳିର ବାଦଶାହ। ବାଦଶାହ, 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 ବାଦଶାହ। ଚୁପ୍ କର। ତୁ ନିଜେ ନିଜେ କଣ ଭାବୁଛୁ ତୁ? ଆମେ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛୁ, ପୋଲିସ ଆମ ପାଖରେ ଅଛି, ପୋଲିସ ପାଖରେ ତୁ ବାଦଶାହ ବନ୍ଧୁକ ରଖେନି, ଯେତେବେଳେ ଧରେ ସଉକରେ ଧରେ। ଭୟ ସୃଷ୍ଟି କରିବା ପାଇଁ ତା ନାଁଟା କାଫି। ଚୁପଚାପ ସେ ବାକ୍ସ ଦେଦେ, ଆଉ ତୁ ତୋ ରାସ୍ତାରେ ପଳେଇ ଯା। ତା ନହେଲେ ଏଠୁ ମେଡିକାଲ ଯିବୁ ଆମ୍ବୁଲାନ୍ସରେ, ମେଡିକାଲ ପୋଷ୍ଟମର୍ଟମ ରୁମକୁ ଯିବୁ ଷ୍ଟ୍ରେଚରରେ, ଆଉ ପୋଷ୍ଟମର୍ଟମ ରୁମରୁ ସ୍ୱର୍ଗ ଦ୍ୱାରକୁ ଯିବୁ ସ୍ୱର୍ଗ ରଥରେ। ଏ ଭାଇ, ତୁ ସେମିତି କିଛି କହନି ଭାଇ। ଚୁପଚାପ ସେ ବାକ୍ସଟା ଦେଇଦେ। ନାଇଁ କହିବି।
ଆପଣଙ୍କର ବୋଧେ କୋଭିଡ ପର କଥା ମୁଁ ଯଦି କହିବି, ବାଘା ଯତୀନ ଲୋକନାଟ୍ୟ ତୁ କାନ୍ଦିଲେ ମୁଁ କାନ୍ଦିବି ଭଲ ନାଟକ ଗୋଟେ ଥିଲା। ତାପରେ ବୋଧେ ଆପଣ ଚକୋଲେଟ, ତାପରେ ବୋଧେ ଦରବାର, ଆଉ ଆସନ୍ତା ବର୍ଷ ଜାଗି ଆସେନ ନା? ୟା ଭିତରେ ଆପଣ ଭଲ ନାଟକ କୋଉଟା?
ଚକୋଲେଟରେ ଯେତିକି ନାଟକ ହେଇଛି, ବହୁତ ବଢିଆ ବଢିଆ ନାଟକ ହେଇଛି।
କଣ ଭଲ ନାଟକ କୋଉଟା?
ବଞ୍ଚି ପାରିବିନି ତୋ ବିନା, ଦେରେ ଧରା ମୋ ଦୁଃଖ ପାସରା, ମୁଁ ଗାଉଁଲି ଟୋକା ଦେବିନି ଧୋକା, ଜବରଦସ୍ତ।
ଏଇଠି କଣ ଆପଣଙ୍କ ମାନେ ସୌମ୍ୟ ସାର୍ ଆପଣଙ୍କୁ ବୋଧେ ପରିଚାଳନା ଦାୟିତ୍ୱ ଦେଇଥିଲେ, ବୋଧେ ଶେଷ ଯାତ୍ରା ପାର୍ଟି ଆପଣଙ୍କ ହାତରେ ଥିଲା, ତାଙ୍କର ଜଣେ ଶେଷ ଯାତ୍ରା ପାର୍ଟି। କଣ ଅସୁବିଧା ହେଲା ଯେ ଆପଣ ବନ୍ଦ କରିଦେଲେ?
ନାଇଁ, ଅସୁବିଧା ସେମିତି କିଛି ନାହିଁ।
ବହୁତ ଭରସା କରିଥିଲେ ସାର୍ ଆପଣଙ୍କ ଉପରେ।
ଭରସା, ସାର୍ ଭରସା କରିଥିଲେ, କିନ୍ତୁ ଦେଖନ୍ତୁ, ଏବେ ବି ମୁଁ ତାଙ୍କ ପ୍ରଡକ୍ସନ ହାଉସରେ କାମ କରୁଛି, ଆହେ ନୀଳ ଶୈଳ ନାଟକ କରୁଛି। ବନ୍ଦ କରିବାର କାରଣ ଯିଏ ସାର୍ଙ୍କ ଅନୁପସ୍ଥିତିରେ ଯୋଉ ଯିଏ ତାଙ୍କ ମାନେ ତାଙ୍କ ସିଟ୍ରେ ଯିଏ କାମ କରୁଥିଲେ, ଚେୟାରମ୍ୟାନ୍ ଯିଏ ଥିଲେ, ମୁଁ ତ ତାଙ୍କ ସାଙ୍ଗରେ ଏତେ ଭଲ ପରିଚୟ ନାହିଁ, ସାର୍ଙ୍କର ବଡ଼ ଭାଇ ନା କ'ଣ ହେବେ ମୁଁ ତ ସିଏ ବୋଧେ ଚାହିଁଲେ କି ଏ ବିଜନେସ୍ ବିଷୟରେ ମୁଁ କିଛି ଜାଣିନି ବା ଆମେ କିଛି ଜାଣିନୁ, ସେଇଥିପାଇଁ ହୁଏତ ବନ୍ଦ କରିଦେ ବା କୋଉ କାରଣ ଥାଇପାରେ। କିନ୍ତୁ ସେମିତି କୌଣସି କଣ୍ଟ୍ରୋଭର୍ସି ହେଇନି ବା ସେମିତି କୌଣସି ତିକ୍ତତା ଆସିନି ଯେ ଯୋଉଥିପାଇଁ ଯାତ୍ରା ପାର୍ଟି ସେମାନେ ବନ୍ଦ କରିଦେବେ। ତାଙ୍କ 5 ମିନିଟର କଥା, ଯାତ୍ରା ପାର୍ଟି
କ୍ଷତି ସହିଲେ ବୋଲି ବନ୍ଦ କଲେ,
କ୍ଷତି ତ ମୁଁ ଯେତିକି ଦିନ କରିଛି ସେମିତି କ୍ଷତି ହେଇନି। ଯାତ୍ରା ପାର୍ଟି ଶୁଣନ୍ତୁ, ତାଙ୍କ ହାତରେ 5 ମିନିଟର କଥା, ତାଙ୍କ ପାଖରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଯାହା, ତାଙ୍କର ବ୍ରେନ୍ ଯାହା, ମୁଁ ମାନେ ଗୋଟେ ଦିନରେ ସେ 10ଟା ପାର୍ଟି ତିଆରି କରିଦେବା ଲୋକ।
କିନ୍ତୁ ବନ୍ଦ କଲେ କାହିଁ? ତାଙ୍କ ମନରେ ଅଫସୋସ ଅଛି, ଶେଷ ପାର୍ଟିଟା ସେ ରଖିଥାନ୍ତେ କିନ୍ତୁ ବନ୍ଦ କରିଦେଲେ।
ନାଇଁ, ସେ ପାର୍ଟି ବି ଏବେ ବି କରିବା ପାଇଁ ଚାହୁଁଛନ୍ତି, ପାର୍ଟି କରିପାରିବେ ଏବେ ବି ସେ
କାହିଁ ନା ଜଣେ ଅଭିନେତା ହାତରେ କାହିଁକି ପରିଚାଳନା ଦାୟିତ୍ୱ ଦେଲେ?
କରିବୁ ଭବିଷ୍ୟତରେ ଆମେ ପାର୍ଟି ଇଷ୍ଟର୍ଣ୍ଣ ମିଡିଆର ପାର୍ଟି ଆଉଥରେ ହଉଛି। ମୁଁ କହିବା ପାଇଁ ଚାହୁଁନଥିଲି, ଆପଣ ବାରମ୍ବାର ବାଧ୍ୟ କରୁଛନ୍ତି। ଭବିଷ୍ୟତରେ ହବ, ଆଉଥରେ ହବ, ବହୁତ ବଡ଼।
ଆପଣ ସାର୍ଙ୍କ ସହିତ ମିଶିଛନ୍ତି, ମୋତେ ସୁଯୋଗ ମିଳିନି ଏ ବିଷୟରେ ପଚାରିବା ପାଇଁ। ସାର୍ ଥରେ ସୌମ୍ୟ ସାର୍ ଆସିଥିଲେ ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ, ଟିକେଟ ମିଳିନଥିଲା। ତାପରେ ସେଇଦିନ ସିଦ୍ଧାନ୍ତ କରିଥିଲେ ଯାତ୍ରା ପାର୍ଟି କରିବେ ବୋଲି। ଏକଥା ଆପଣ ଜାଣିଛନ୍ତି କି?
ନାଇଁ, ମୁଁ ସେ ବିଷୟରେ ଜାଣିନି ନା।
ଜାଣିନାହାନ୍ତି? କେବେ କଥା ହେଲେ ପଚାରିବେ ସାର୍ଙ୍କ କଥା।
ସାର୍ ମୋ ସାଙ୍ଗରେ ବହୁତ କଥା ସେୟାର କରନ୍ତି ଯାତ୍ରା ବିଷୟରେ, ତାଙ୍କର ଇମୋସନ, ଯାତ୍ରା କଳାକାରଙ୍କ ପ୍ରତି ତାଙ୍କର ଏତେ ଭଲ ପାଇବା, ମାନେ ହୁଏତ କୌଣସି ମାଲିକଙ୍କର ସେମିତି ନାହିଁ। ସାର୍ଙ୍କର ଯାତ୍ରା ଇଣ୍ଡଷ୍ଟ୍ରି ପ୍ରତି ଯେତିକି ଅବଦାନ ବି ଅଛି, ହୁଏତ କୌଣସି ମାଲିକଙ୍କର ସେମିତି ନାହିଁ।
ଆଜି ମୁଁ ୟୁଟ୍ୟୁବ ସ୍କ୍ରଲ୍ କରୁ କରୁ ସାର୍ଙ୍କର ଗୋଟେ ସ୍ପିଚ୍ ମୁଁ ଶୁଣୁଥିଲି, ବୋଧେ 2012-13 ମସିହାର ସ୍ପିଚ୍ଟା। ଚାରିଟା ପାର୍ଟି ଯୋଉଦିନ ଗୋଟେ ଘୋଷଣା କରୁଛନ୍ତି, ଆଉ ଚାରିଟା ପାର୍ଟି ଏମିତି କଲେ ଯାତ୍ରା ଆବଶ୍ୟକ, ଭଲ ଭଲ ନାଟକ ଦର୍ଶକ ଦେଖିବା ଆବଶ୍ୟକ।
ଆକ୍ଚୁଆଲି ଯାତ୍ରାର ଯଦି ଟ୍ରେଣ୍ଡ ଚେଞ୍ଜ ହେଇଛି, ଯାତ୍ରାର ଡିଜାଇନ ଯଦି ଚେଞ୍ଜ ହେଇଛି, ମୁଁ କେବଳ ଜଣଙ୍କୁ ମାନେ କହିବି, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଆଜି ଯାତ୍ରା ଯଦି ସିନେମା ସିରିଏଲ ଇଣ୍ଡଷ୍ଟ୍ରି ଉପରକୁ ଯାଇଛି, କେବଳ ତାଙ୍କରି ପାଇଁ। ଆଉ ଯାତ୍ରାରେ ଯଦି ଆଜି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାଉଛନ୍ତି କଳାକାରମାନେ, କେବଳ ତାଙ୍କରି ଅବଦାନ ପାଇଁ ଯାତ୍ରା।
ଯଦି ସୌମ୍ୟ ସାର୍ ଯାତ୍ରା ପାର୍ଟି କରିନଥାନ୍ତେ, ବୋଧେ ଯାତ୍ରା ଆର୍ଟିଷ୍ଟ ମାନେ ବ୍ୟାଙ୍କ ଆକାଉଣ୍ଟ କଣ ଜାଣିନଥାନ୍ତେ।
ରାଇଟ୍,
ଫୋର ହ୍ୱିଲର ଯେତିକି ଚଢୁଛନ୍ତି, ସୌମ୍ୟ ସାର୍ଙ୍କ ପାର୍ଟି କରିବା ପରେ ଯାତ୍ରା ଆର୍ଟିଷ୍ଟ ମାନେ ଫୋର ହ୍ୱିଲର ଚଢିବା ଆରମ୍ଭ କଲେ।
ଏକଦମ ଠିକ କଥା। ଆହୁରି ଗୋଟେ କଥା, ଯଦି ସୌମ୍ୟ ସାର୍ ଯାତ୍ରା ପାର୍ଟି କରିନଥାନ୍ତେ, ତାହେଲେ ହୁଏତ କିଛି କଳାକାର ଜାଣିପାରିନଥାନ୍ତେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ କ'ଣ କରାଯାଏ, ଆକାଉଣ୍ଟରେ କେମିତି ଦରମା ଆସେ, ସେ ଜିନିଷ ପୁରା କର୍ପୋରେଟ ଷ୍ଟାଇଲରେ ତାଙ୍କର ସବୁ ସେଇଆ, ପୁରା କର୍ପୋରେଟ ଷ୍ଟାଇଲରେ।
ଆକାଉଣ୍ଟରେ ଦରମା ଆସିବା। ନାଇଁ, ଆପଣ ସବୁ ଆର୍ଟିଷ୍ଟ ମାନେ ସୌମ୍ୟ ସାର୍ଙ୍କ ପ୍ରତି ଦରଦ ରହିଛି, କିନ୍ତୁ ଆର୍ଟିଷ୍ଟ ମାନେ କେହି ଚାହିଁଲେନି ସାର୍ଙ୍କ ପାର୍ଟି ଗୋଟେ ଚାଲୁ ବୋଲି।
ନାଇଁ, ମୁଁ ତ ସେତିକି କହିବିନି। ପାର୍ଟି ବନ୍ଦ କରିବା ଡିସିସନଟା ଇଷ୍ଟର୍ଣ୍ଣ ମିଡିଆ ତରଫରୁ ଥିଲା। ବହୁତ ଶୀଘ୍ର ସେ ଆଉ ଥରେ ପାର୍ଟି ହବ ବୋଲି ଇଷ୍ଟର୍ଣ୍ଣ ମିଡିଆ ତରଫରୁ ବି ନିଶ୍ଚୟ ଯିବି।
ଆପଣ ଯିବେ? ଆପଣ ଯିବେ? ଆମ ସହିତ କଥା ହଉଥିଲେ ଅଭିନେତା ଲରେନ୍ସ ବେହେରା। ବର୍ତ୍ତମାନ ସେ ଅଭିନୟ କରୁଛନ୍ତି ବିଶ୍ୱ ଦରବାର ନାଟକରେ। ତାଙ୍କର ପ୍ରଥମ ସିନ୍ ନାଟକ ଅଛି ବଦନାମ ଗଲା ବାଦଶାହ। ସେ ତରତର ହେଇ ପଳେଇଗଲେ। ମନର କଥା ସେ କିଛି ବ୍ୟକ୍ତ କରୁଥିଲେ, କହୁଥିଲେ ଯେ ଇଷ୍ଟର୍ଣ୍ଣ ଅପେରା ପୁଣି ମାନେ ମଞ୍ଚସ୍ଥ କରିବ, ପୁଣି ନୂଆ ପାର୍ଟି ଆସିବ, ପୁଣି ମଇଦାନକୁ ଆସିବ, ପୁଣି ନୂଆ ନୂଆ ନାଟକ ଦର୍ଶକଙ୍କୁ ଭେଟିଦେବ।
ଓଡ଼ିଆ ଯାତ୍ରା ଜଗତ ପାଇଁ ଇଷ୍ଟର୍ଣ୍ଣ ଅପେରାର ଅନେକ ଅବଦାନ ରହିଛି। ଏହି ଅନୁଷ୍ଠାନ ପୁଣି ଜଲିଉଡକୁ ଫେରିଲେ ଅନେକ କଳାକାର ଉପକୃତ ହେବେ। କେତେ କାନ୍ଦିବୁରେ ଗୌର ଦାସ ନାଟକର ନାୟକ ଗୌର ଦାସଙ୍କ ମୁହଁରେ ଏବେ ଫୁଟିଛି ହସ, କାହିଁକିନା 2 ବର୍ଷ ତଳୁ ତାଙ୍କର ହାତ ଛାଡ଼ି ଦେଇଥିବା ଅଭିନେତ୍ରୀ ନମିତା ଏବେ ପୁଣି ତାଙ୍କ ପାଖକୁ ଫେରି ଆସିଛନ୍ତି। 2 ବର୍ଷ ତଳେ ଯେତେବେଳେ ଗୌର ଦାସ ଅପେରା ସ୍ୱପ୍ନ ମହଲ ଛାଡ଼ି ଶିବାନୀ ଗଣନାଟ୍ୟକୁ ଚାଲି ଯାଇଥିଲେ, ସେତେବେଳେ ଗୌରଙ୍କ ଉପରେ ଧୁମ୍ ବର୍ଷିଥିଲେ ନମିତା। ଦୁହେଁ ପରସ୍ପରର ମୁହଁ ଚାହୁଁନଥିଲେ, ହେଲେ ଏବେ ସେମାନେ ପୁଣି ଏକାଠି ହୋଇଛନ୍ତି। କେବେ, କେମିତି ଓ କେଉଁଠି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଯେଉଁ ଧଉଳି ଅନର ଆଉ ଆମ ଅନର ଭିତରେ ଏତେ ସୁସମ୍ପର୍କ ଥିଲା, ଆମ ଅନର ତାଙ୍କୁ ଆଣିବା ପାଇଁ ଚାହୁଁନଥିଲେ। ଆମେ ମାଧ୍ୟମ ସାଜି ବହୁତ ପ୍ରକାର କହି ଲଢ଼େଇ କରି ଆମେ ଗୌରାନାକୁ ଆଣିଥିଲୁ। ଗୌରାନା ତିନିଟା ଦରମାରେ ଏଗ୍ରିମେଣ୍ଟ କରିଥିଲେ 3 ବର୍ଷ ପାଇଁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, କଳାକାରଙ୍କ ମିଛ ପ୍ରହସନ ଗପରେ ପଡ଼ନ୍ତୁ ନାହିଁ। ବହୁତ କଳାକାର ଆମେ ଯୁଆଡ଼େ ଯେଉଁ ଯାଉ କହନ୍ତି ଆପଣ ଏତେ ପାଉଛନ୍ତି, ସେତେ ପାଉଛନ୍ତି। ମୁଁ ଆପଣଙ୍କୁ ପରଫେକ୍ଟ ସତ କଥା କହୁଛି। ମୁଁ ଜାଣିଛି ମୋ ସତ କଥାରେ ବହୁତ କଣ୍ଟ୍ରୋଭର୍ସି ହେବ, ମୁଁ ସତ କହିବାକୁ କେବେ ପଛାଏନି। 3ଟା ଦରମାରେ ସେ ଚୁକ୍ତି କରିଥିଲେ, 26 ଲକ୍ଷରେ ସେ ଧଉଳିରେ ଥିଲେ, ଯେଉଁଟାକି ସେ ଯେହେତୁ ଦରମାଟା ମିଡ଼ିଆ ସାମ୍ନାରେ ପକାଇଛନ୍ତି, ମୁଁ ସେଥିପାଇଁ ସତ କହୁଛି। 26 ଲକ୍ଷରେ ଥିଲେ, ଏଠି ସେ 27, 28, 29 3ଟା ଦରମାରେ 3 ବର୍ଷ ପାଇଁ ଚୁକ୍ତି କରିଥିଲେ। କିନ୍ତୁ ଏଇଟା ଆମ ଅନର କହିବା କଥା, କିନ୍ତୁ ସିଏ କହୁଥିଲେ 28, 29, 30। ସେଇ ବି ହଉ, 28 ହେଉଛି ଗୋଟେ ବର୍ଷ, ପ୍ରଥମ ବର୍ଷ, ତାପରେ 29, ତାପରେ 30। କିନ୍ତୁ ଗୋଟିଏ ବର୍ଷ ରହିଲା ପରେ ସେଠି ନିଜ ନାଁରେ ନାଟକ କଲେ। ମୁଁ ପ୍ରତିବାଦ କରିଥିଲି, ଯଦି କୌଣସି କଳାକାର ନାଁରେ ନାଟକ ହେବ ମୁଁ ସେ ନାଟକରେ ପାଠ କରିବି ନାହିଁ। ଏବଂ ମୋ ମାଲିକ ମୋତେ କହିଲେ ତୁ ନ କର ପଛେ, ମୋର କିନ୍ତୁ ନାଟକ ନାଁ ଚେଞ୍ଜ ହେବନି। ଗୌରାନା ଆପଣ ଯେଉଁ ପାର୍ଟିକି ଆସିଲେ, ଯେଉଁ ପାର୍ଟିକି ଆସିବା ପାଇଁ ଆମକୁ କେତେ ରିକ୍ୱେଷ୍ଟ କରୁଥିଲେ, ଦରମା ବଢ଼େଇକି ଆସିଲେ, ନିଜ ନାଁରେ ନାଟକ କଲେ, ନିଜର କ୍ରେଜ୍ ବଢ଼େଇଲେ, ସବୁଠି ନିଜେ ଫୁଲମାଳ ପିନ୍ଧେଇଲେ, ଯେଉଁଥିପାଇଁ ଆପଣ ଦରମା ବଢ଼େଇକି ଏଠି ବାର୍ଗିଂ କଲେ ଯେ ଆମେ ମାନେ ସେତେବେଳେ ଚିନ୍ତାମଣି ଗଣନାଟ୍ୟ ହେବାର ଥିଲା। ଆମେ ଶୁଣିଲୁ, ଆମେ ଜାଣିଲୁ ସତ କ'ଣ, ଶୁଣିଲୁ ସେଠି ସେ 30 ଲକ୍ଷରେ ବୁକ୍ ହେଇଥିଲେ, କିନ୍ତୁ ଏଠି ଦାବି କଲେ 35 ଲକ୍ଷ। ଆମ ଅନର ଦେବା ପାଇଁ ଆମେ ବି ବହୁତ ରାଜି କରିଥିଲୁ, ଗୌରାନାକୁ ଛାଡ଼ନ୍ତୁନି। ଗୋଟେ ବର୍ଷ ପରେ ସେ କହିଲେ ମୁଁ ଏତେ ଦରମା ଦେବି ନାହିଁ। ଦରମା ଦେଲେନି ବୋଲି ଆମ ମାଲିକ ଆପଣଙ୍କର ବହୁତ ରହିବା ପାଇଁ ଇଚ୍ଛା ଥିଲା। ୟାର ଜ୍ୱଳନ୍ତ ଉଦାହରଣ ଆପଣ ନରୀ ନନାକୁ ପଚାରି ପାରନ୍ତି, ବହୁତ ବାଧ୍ୟ କରିଥିଲେ। ଆମ ମାଲିକ ଦରମା ନ ଦେବାରୁ ସେମାନେ ପଳେଇଲେ। ଯାଇସାରିଲା ପରେ ଆପଣ କହୁଛନ୍ତି ପରିବେଶ ଭଲ ନାହିଁ। ଆପଣ ପରିବେଶକୁ, ଆପଣ ଗୋଟେ ଏତେ ଦିନର ଅଭିନେତା, ନିଜକୁ ଏକ ନମ୍ବର ବୁଲଉଛନ୍ତି, ଆପଣ ପରିବେଶକୁ ନିନ୍ଦୁଛନ୍ତି, ଯେଉଁ ପରିବେଶ ପାଇଁ ଆପଣ ଦାନା ପାଉଛନ୍ତି।
ଆଉ 2 3ଟି କ୍ୟାମ୍ପ ପରେ ଶେଷ ହେବ ଏ ବର୍ଷର ଯାତ୍ରା ଋତୁ। ପୁଣି ରଜ ପରେ ଯାତ୍ରା ପାର୍ଟିଗୁଡ଼ିକ ସେମାନଙ୍କ ନୂଆ ନାଟକ ପାଇଁ କରିବେ ଆଖଡ଼ା ପୂଜା। ରଜ ପରେ ଅନେକ କଳାକାରଙ୍କ ବଦଳିଯିବ ଆଖଡ଼ାଶାଳର ଠିକଣା। ଆଜି ତ ସମୟ ହୋଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ନମସ୍କାର।